ଜୁହାର ସମସ୍ତଙ୍କୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଆରି ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ବନାମା ବନ୍ଧାକୁବି ଭଜା, ବିନା ମସଲାରେ ବନାମା। ବାଇଗଣ ଟମାଟୋ ଟିକେ ଦେଇକରି କୋବିର ପୁରା ଟେଷ୍ଟି ରେସିପିଟେ ବନାମା, କମ୍ ତେଲରେ ଆଉ ବିନା ମସଲାରେ ବନବା। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ତ ସବୁଦିନ ମସଲା ଖାଇ ଖାଇ ପୁରା ବିରକ୍ତ ଲାଗିଥିଲା ନ, ତ ଆଜି ଭାବିଲି ବିନା ମସଲାରେ ବନାମି, କେନ୍ତା ଲାଗ୍ବା କହିକିନା। ବାକିନା ଟେଷ୍ଟ ପୁରା ଏକ ନମ୍ବର ଥିଲା। ତ ଦେଖୁନ୍, ପହିଲା କଢ଼େଇରେ ତେଲ ଗରମ କରିଦେଲି, ତାପରେ ସୋରିଷ ଟିକେ ଦେଇଦେଲି, ଶୁଖା ମିର୍ଚା ଦେଇଦେଲି। ତାପରେ ଦେଖୁନ୍, ଏଇଟା ଦେଇଦେଲି ପିଆଜ, ଆଉ ପିଆଜକେ ଟିକେ ଫ୍ରାଏ କର୍ମା। ଆଉ ପିଆଜକେ ଟିକେ ଫ୍ରାଏ କଲା ପରେ ଦେଇଦେମା ସେଥିରେ ବାଇଗଣ ଆଉ ବନ୍ଧାକୁବି। ତ ଟିକେ ଫ୍ରାଏ କଲା ପରେ ପିଆଜକେ ଦେଖୁନ୍, ତାପରେ ଦେଇଦେଲି ବାଇଗଣ, ଆଉ ବାଇଗଣକେ ବି ଭଲସେ ଟିକେ ଫ୍ରାଏ କର୍ମା। ତାପରେ ଦେଇଦେମା କୋବି। କୋବିକେ ଭଲସେ ଧୁଇ ଧୁଆ କରି କାଟିକିନା ରଖିଛେଁ, ତ କୋବିକେ ବି ଦେଇଦେମା। ଆଉ ଟେଷ୍ଟ ହିସାବରେ ନୁନ୍ ଆଉ ହଳଦୀ ଦେଇଦେମା। ସବୁଦିନ ମସଲା ଖାଇ ଖାଇ ଭଲ୍ ନାଇଁ ଲାଗ୍ବାର୍, ଆଜି ଭାବିଲି ଟିକେ କୋବିକେ ବିନା ମସଲାରେ ବନାମି କହିକିନା। ତ ଟେଷ୍ଟି ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ବାକି ମସଲା ନାଇଁ ହେଲେ ତ ସେ ଛୁଆମାନେ ଖାନ୍ନି। ମୁଇଁ ବାକି ଯେତେ ସାଧା ସିମ୍ପୁଲରେ ବି ଖାଇସିଁ, ବାକି ଛୁଆମାନେ ମସଲା ନାଇଁ ହେଲେ ଖାନ୍ନି। ବାକି ଆଜି ଭାବିଲି ବନାମି ନ ବୋଲିକିନା, ବାକି ଖାଇଲେ। ତ ଦେଖୁନ୍, ବାଇଗଣକେ ଟିକେ ଜଷ୍ଟ ଫ୍ରାଏ କରାହଉଛେ। ଟିକେ ଭାଜି ହେଇଗଲା ପରେ ନେଇକେଁ କୋବିକେ ଦେଇଦେମା। ତ ଫ୍ରେଣ୍ଡସ୍, ବାଇଗଣ ଟିକେ ଭାଜି ହେଇଗଲା ପରେ ଦେଖୁନ୍, ଦେଇଦେଲି କୋବି। ବନ୍ଧାକୋବିକେ ଭଲସେ ଧୁଇ ଧୁଆ କରି କାଟିକିନା ରଖିଥିଲି, ତ ତାହାକେ ଦେଇଦେଲି। ତାହାକେ ବି ଭଲସେ ଟେଷ୍ଟ ହିସାବରେ ନୁନ୍ ଆଉ ହଳଦୀ ଦେଇକରି ତାହାକେ ଭଲସେ ଟିକେ ଭାଜ୍ମା। ଆଉ ଢାପି ଢାପି କରି ଭାଜଲେ ଜଲ୍ଦି ସିଝିଯିବା। କମ୍ ତେଲରେ ବି କେନ୍ତା ଟେଷ୍ଟି ରେସିପି ବନଲା। ତ କୋବିକେ ଟିକେ ଫ୍ରାଏ କଲା ପରେ ଟେଷ୍ଟ ହିସାବରେ ଦେଇଦେମା ନୁନ୍ ଆଉ ହଳଦୀ, ଆଉ ଟମାଟୋ ବି ଦେଇଦେମା, ପାରିକେ ସିଝିଯିବା। ତ ଦେଖୁନ୍, ଟେଷ୍ଟ ହିସାବରେ ଦେଇଦେଲି ନୁନ୍, ତାପରେ ଦେଇଦେମା ହଳଦୀ, ତାପରେ ଦେଇଦେମା ଟମାଟୋ, ଆଉ ଟିକେ ଟିକେ କରି ଘୋଡ଼େଇ ଘୋଡ଼େଇ ଢାପି ଢାପିକିନା ଭଲସେ ଭାଜ୍ମା। କିଛି ଟାଇମ୍ ଗଲା ପରେ ରେଡ଼ି ହେଇଯିବା ଆମର କୋବି ଭଜା।
ଫ୍ରେଣ୍ଡସ୍, ଦେଖୁନ୍, କୋବି ଦିଆହେଲା, ତାପରେ ଦିଆହେଲା ଟମାଟୋ ଆଉ ଟିକେ ଢାପି ଢାପି କରି ଉଲ୍ଟେ ଉଲ୍ଟେ ଭାଜିଲା ପରେ ଦେଖୁନ୍ କେନ୍ତା ମସ୍ତ ସିଝିଛି କୋବି ଆଉ ମସ୍ତ ବି ଦିଶୁଛେ ଆଉ ଟେଷ୍ଟ ବି ନା ପୁରା ଏକ ନମ୍ବର ଥିଲା। ପୁରା ସିମ୍ପଲ୍ ଷ୍ଟାଇଲ୍ରେ ବନେଇଥିଲା। ଆଉ ମୁଇଁ ତ ଭାବି ନାଇଥିଲି ହେତେ ଟେଷ୍ଟି ହେବା ବୋଲିକିନା, ବାକି ବହୁତ ଟେଷ୍ଟି ଥିଲା। ଆଉ ଛୁଆମାନେ ଖାଇବେ କି ନାଇଁ ବୋଲି ଡାଉଟ୍ରେ ଥିଲି, ବାକି ଖାଇଲେ। କାଣା ନି ଖାଇବେ, ଯେନ୍ତା ଟେଷ୍ଟି ଥିଲା ଯେ ମସଲା ଲଗାଲେ ବି ହେତେ ଟେଷ୍ଟ ନାଇଁ ଆସେ, ହେନ୍ତା ଟେଷ୍ଟ ଲାଗୁଥିଲା। ମୁଇଁ ତ ଭାବି ନାଇଥିଲି କେବେ ଏନ୍ତା ଟେଷ୍ଟି ଲାଗ୍ବା ବୋଲିକିନା। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଆଉ ସକ୍ସେସ୍ ବି ମିଳିଲା। ତ ଇଟା ତ ଥିଲା ଆଜିର୍ ରେସିପି ଆଉ ଆଜିର୍ ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫେର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ ଆମର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ ବତାବେ। ରହିଲି, thank you for watching, bye bye.